କାଳି, ଶଙ୍କର, ରାଣା, ଆଜି ଯେମିତି ହେଲେ ସେ ପିଲାଟାକୁ ଉଠେଇବାକୁ ପଡିବ, ନହେଲେ ସେ ରାକା ଗ୍ୟାଙ୍ଗର ଲୋକମାନେ ତାକୁ ଉଠେଇ ନେଇଯିବେ। ଆମ ହାତରୁ 2 ଲକ୍ଷ ଟଙ୍କାର ଟେଣ୍ଡର ପଳେଇବ।
ହଁ ଭାଇ,
ଯେମିତି ହେଲେ ଆଜି ତାକୁ ଉଠେଇବ।
ଆରେ ରାଘବ, କାଳୁ, ହରି, ଆମକୁ ଯେମିତି ହେଲେ ସେ ପିଲାଟାକୁ କିଡନାପ କରିବାକୁ ପଡିବ। ଆରେ ରାଘବ ଗ୍ୟାଙ୍ଗ ପିଲାଟାକୁ ଉଠେଇ ନେଇଯିବେ, ଆମରୁ 2 ଲକ୍ଷ ଟଙ୍କା ଟେଣ୍ଡର କଟିଯିବ। କଣ କହୁଛୁ ରାଘବ? ତାହେଲେ ଏଇନା ଚାଲ, ତାକୁ ଉଠେଇକି ନେଇ ଆସିବା।
ଚାଲ।
ଆସ।
ଆରେ ଶଙ୍କର, ରାଣା, ଚାଲ। ଭାଇ କହିଛନ୍ତି ସେ ପିଲାଟାକୁ ଉଠେଇବାକୁ ପଡିବ ଯେମିତି ହେଲେ। ସେ ପିଲା ଆସିଲାଣି, ଚାଲ ଯିବା।
ଆରେ ହେ, ସେ ବାଘା ଗ୍ୟାଙ୍ଗ ଲୋକ ଆସିକି ଆମ ଏରିଆକୁ ଆମ ପିଲାକୁ ଉଠେଇ ନେଇଯିବେ। ଚାଲ ବେ।
ଚାଲ ଚାଲ।
ଆରେ ହେ, ତମେ ଆମ ଏରିଆକୁ ଆସିକି ଆମ ପିଲାକୁ କଣ ଉଠେଇକି ନଉଛ?
ହେ, ତୁ କିଏ ବେ?
ଆରେ ଏଇଟା ରାକା ଭାଇ ଏରିଆ, ଡାକି ଭାଇ। ଆରେ ହେ, ରହ, ମୁଁ ମୋ ରାକା ଭାଇକି ଡାକୁଛି।
ହେ, ରୁହ, ମୁଁ ବାଘା ଭାଇ ଡାକୁଛି।
ଭାଇ।
ଆରେ ଆରେ ଆରେ, କଣ ବହୁତ ଗଣ୍ଡଗୋଳ ଚାଲିଛି? କଣ ହେଇଛି? ଭାଇ ଭାଇ, କାହିଁ ଭାଇ ଭାଇ, କାହା ପାଇଁ ଲାଗୁଛ ତାଙ୍କ ଝଗଡ଼ା? କଣ ହେଇଛି? ଏ ଏ, ତୁ ଆମ ଝାମେଲାରେ ମୁଣ୍ଡ ପୁରା ନା, ନହେଲେ ତତେ ବି ଆମେ ଖଲାସ କରିଦେବୁ। ଆରେ ବାବା, ତୁ ମୋ ଏରିଆକୁ ଆସିକି ତୁ ମୋ ପିଲାଙ୍କୁ ଦାଦାଗିରି ଦେଖେଇବୁ? ଛାଡ। ଆରେ ତୋର ମାର୍କେଟରେ ଦିଟା ରେପ୍ କେସ୍, ଚାରିଟା ମର୍ଡର କେସ୍ କରିକି ତୁ ଏତେ ଗର୍ବ ଦେଖାଉଛୁ। ଆଉ ତତେ ମା ଭଉଣୀ ଦେଖିଲେ ଘରେ ଲୁଚନ୍ତି, କାହିଁକି ନା ତୁ ତାଙ୍କ ଇଜ୍ଜତ ଉପରେ ଖେଳୁ। ଆଉ ବାକି ରହିଲା ତୋ କଥା, ଆରେ ତୋ ମନରେ ଗୋଟେ ଭୟ କି ତୋର ପିଲା ତତେ ଗେମ୍ କରିଦେବେ। ଆଉ ମୋ ବିଷୟରେ କଣ ଜାଣିଛୁ?
ଆଉ ତୁ ମୋ ବିଷୟରେ କଣ କହିବେ? ମୁଁ ତୋ ବିଷୟରେ କହୁଛି। ତୁ 10ଟା ରେପ୍ କେସ୍, 8ଟା ମର୍ଡର କେସ୍ କରିକି ଏବେ 2 ବର୍ଷ ହେଲା ଜେଲରେ ରହିଥିଲୁ। ଏବେ ମାସେ ହେଲା ବାହାରିକି ଆଇଛୁ, କଣ କହିବେ?
କୋଉଠି ଏ ଗପଟା ଶିଖୁଛୁ ବେ? ତୋ ବେଳା ଭଲ, ଆଜି ବଞ୍ଚିଗଲୁ। ମୋ ଫୋନଟା ଖାଲି ଭାଇର ଫୋନ ଆଇଲା ବୋଲି। ଏ ରାଘ, ବାହାରେ, ଭାଇର ଫୋନ ଆଇଲା।
ତମ ବେଳା।
ଆରେ ଭାଇ, ତମେ କାହିଁ ଏଠି ମନ ଦୁଃଖ କରିକି ବଇଛ? ତମକୁ ତ ମୁଁ ସହରରେ କେବେ ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।
ଭାଇ, ସହରକୁ ନୂଆ ଆସିଛି। ଗାଁରେ କିଛି ରୋଜଗାର ବାଟ ମିଳିଲାନି ବୋଲି ବାଧ୍ୟ ହେଇକି ସହରକୁ ଆସିଲି। କିନ୍ତୁ ଏଠିକି ଆସିଲା ପରେ ଦୁଇଟା ଗ୍ୟାଙ୍ଗ ଦେଖା, ଗୋଟେ ରାକା ଗ୍ୟାଙ୍ଗ, ଗୋଟେ ବାଘା ଗ୍ୟାଙ୍ଗ। ଦୁଇ ଜଣ ବି ବହୁତ ଝଗଡ଼ା ଲାଗିଥିଲେ। ତାପରେ ମୁଁ ସେଠି ଝଗଡ଼ା ଅଟକେଇ ଗଲାକୁ ମୋତେ ତାଙ୍କ ସହିତ ବହୁତ ମନ ବାଡ଼ିଲେ। ସେଥିପାଇଁ ମୋ ମନ ବହୁତ ଦୁଃଖ। ମୁଁ ଯାହା ଜିନିଷ ସବୁ ଆଣିଥିଲି ସବୁ କିଛି ସେ ଝଗଡ଼ାରେ ପଳେଇଲା।
ଆରେ ଭାଇ, ତମେ ବ୍ୟସ୍ତ ହୁଅନି, ଏଇ ପାଖରେ ମୋର ଘର। ମୋ ଭାଇ କହିକି ତମକୁ ନେଇ